Myself, Dr. Giridhari Jena, interventional cardiologist, Care Hospital, Bhubaneswar. ମୁଁ ଏଠାରେ ମୋର୍ ଦେନ୍ 10 ଇୟର୍ସ ହେଲା ପ୍ରାକ୍ଟିସ୍ କରୁଛି। ଆଉ ଆମର ପ୍ରଥମ କ୍ୱେଶ୍ଚନ୍ ହେଲା ପେସମେକର ଯେଉଁ ଲାଗୁଛି ଓ ପେସମେକର ଜିନିଷଟି କ'ଣ? Actually pacemaker basically a artificial device which can generate electrical impulses. ତା ମାନେ ହେଲା ଆମର ଯେଉଁ ହାର୍ଟ ବିଟିଂ କରୁଛି, ଆକ୍ଚୁଆଲି ଆମ ହାର୍ଟ ଭିତରେ ଗୋଟେ ନ୍ୟାଚୁରାଲ୍ ପେସମେକର ଅଛି, ତାକୁ ସାଇନସ୍ ନୋଡ୍ କୁହନ୍ତି। କିନ୍ତୁ ବୟସ ଅନୁସାରେ କ'ଣ ହୁଏ, ସେ ଯେଉଁ ଇଲେକ୍ଟ୍ରିକାଲ ଫାଇବର ଯେଉଁଟା ଆମେ କଣ୍ଡକ୍ସନ୍ ଟିସ୍ୟୁ କହୁଛୁ, ସେଗୁଡ଼ିକ ବୟସ ଅନୁସାରେ ସେଗୁଡ଼ିକ ଡିଜେନେରେଟ୍ ବା ନଷ୍ଟ ହେଇଯାଏ କେତେକ ଲୋକଙ୍କର। ସୋ that ଯେଉଁ ହାର୍ଟ ଭିତରେ ଥିବା ଯେଉଁ ନ୍ୟାଚୁରାଲ୍ ପେସମେକରଟି ଠିକ୍ ଭାବରେ ଇମ୍ପଲ୍ସ ଫର୍ମେସନ୍ ହେଲେ ବି ହାର୍ଟର ଚାରିଆଡ଼େ ସେଇଟା କଣ୍ଡକ୍ସନ୍ ହେଇପାରେନି। ତେଣୁ ସେଇ କେସ୍ରେ କ'ଣ କରାଯାଏ? ଆମେ ପେସମେକର ବୋଲି ଗୋଟେ ଯେଉଁଟା ଆର୍ଟିଫିସିଆଲ ଡିଭାଇସ୍, ଯେଉଁଟା ଆର୍ଟିଫିସିଆଲ ପେସମେକର ଆମେ କହୁଛୁ, ସେଇଟାକୁ ଆମେ ଚେଷ୍ଟରେ, ମାନେ ଏଇଟା ଆମର କ୍ଲେଭିକିଲ୍ ବୋନ୍, ତା ତଳେ ରାଇଟ୍ ସାଇଡ଼୍ କିମ୍ବା ଲେଫ୍ଟ ସାଇଡ଼୍ର କ୍ଲେଭିକିଲ୍ ବୋନ୍ ତା ତଳେ ଆମେ ସେଇଟା ଲଗେଇଥାଉ। ସୋ that ଯେତେବେଳେ ହାର୍ଟର ଇମ୍ପଲ୍ସ ବନ୍ଦ ହେଇଯାଏ କି ଯେତେବେଳେ ବା ହାର୍ଟର ନ୍ୟାଚୁରାଲ୍ ପେସମେକର କାମ ନ କରେ, ସେହି ସମୟରେ ଆର୍ଟିଫିସିଆଲ ପେସମେକର ତା ଫଙ୍କସନ୍ ସେ ଟେକ୍ ଓଭର କରେ। ଆଉ ଏଇ ଯେଉଁ ପେସମେକରଟା ଆମେ କେଉଁମାନଙ୍କର ଆମେ ଲଗାଉ? ଆକ୍ଚୁଆଲି ଯେଉଁ ପେସମେକର ଆମର ଲଗାଯାଏ, ବେସିକାଲି ଆମର ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆରେ ବେଶୀ ଲଗାଯାଏ, କାହିଁକିନା ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ ପ୍ଲସ୍ ନର୍ଥ ଇଷ୍ଟ ଷ୍ଟେଟ୍ରେ ମ୍ୟାକ୍ସିମମ୍ ପେସମେକର ଲଗାଯାଇଥାଏ। କାହିଁକିନା ଏଥିରୁ ଜଣାପଡ଼ିଛି ଯେ ଆମର ଏମାନେ ବହୁତ ସୋରିଷ ତେଲ ୟୁଜ୍ କରନ୍ତି, ସେଥିରେ ଯେଉଁ କେମିକାଲ୍ସ ଥାଏ ସେଇଟା ଆମର ଏଇ କଣ୍ଡକ୍ସନ୍ ଟିସ୍ୟୁକୁ ଡ୍ୟାମେଜ୍ କରେ ବୋଲି ଯାହା ଆମର ସବୁ ଷ୍ଟଡି ଅଛି। ତେଣୁ ଇଣ୍ଡିଆରେ ଯେତିକି ପେସମେକର ଲାଗୁଛି, ତା ଭିତରେ ଆମର ନର୍ଥ ଇଷ୍ଟ ବା ଇଷ୍ଟର୍ଣ୍ଣ ଇଣ୍ଡିଆ ସାଇଡ଼ରେ maximum pacemaker, more than 50% North East ରିଜିଅନ୍ରେ ଲାଗୁଛି। ସୋ କେଉଁ ଲୋକଙ୍କର ପେସମେକର ଲଗାଯାଏ ଏବଂ ଆମେ କେମିତି ଜାଣିବା ତାଙ୍କର ପେସମେକର ଦରକାର? ସୋ ବେସିକାଲି ପେସମେକର ଆମର ଦୁଇ ଟାଇପ୍ର, ଗୋଟେ ହେଲା ଟେମ୍ପୋରାରୀ ପେସମେକର, ଆଉ ଗୋଟେ ହେଲା ପାରମାନେଣ୍ଟ ପେସମେକର। ସୋ ଟେମ୍ପୋରାରୀ, ଯେତେବେଳେ ପେସେଣ୍ଟଟି ହସ୍ପିଟାଲ ଆସେ, ନିହାତି ଏମର୍ଜେନ୍ସି ଥିଲେ ଆମେ ୟୁଜୁଆଲି ଗୋଟେ ଟେମ୍ପୋରାରୀ ପେସମେକର ଆମେ ଜଙ୍ଘ ପାଖରୁ ଗୋଟେ ଲିଡ୍ ଯେଉଁଟାକି ତାର ଆମେ ପୁରଉ, ସେଇଟା ହାର୍ଟକୁ ଯାଏ। ସେଠୁ ହେଉଛି ଫର୍ ଟେମ୍ପୋରାରୀ। ଟେମ୍ପୋରାରୀ ମାନେ for initial 2-3 days or 7 days ଆମେ ଲଗାଇଥାଉ। ତାପରେ ପାରମାନେଣ୍ଟ ପେସମେକର ଆମେ ଏଠି ଲଗାଉ। ସୋ ସିମ୍ପଟମ୍ସ ସବୁ ପେସେଣ୍ଟର କ'ଣ ହେଇଥାଏ? ସୋ ବେସିକାଲି ପେସେଣ୍ଟର ଯେତେବେଳେ ହାର୍ଟ ବିଟ୍ କମିଯାଏ, ସେତେବେଳେ circulation to the brain usually କମିଯାଏ। ସେହି ସମୟରେ ପେସେଣ୍ଟର ସେନ୍ସ ପଳାଏ ବା ଆମେ ତାକୁ ବେହୋସ ହେଇଯାଆନ୍ତି କିମ୍ବା କେତେକ ପଡ଼ିଗଲା ଭଳିଆ ହୁଅନ୍ତି, ଆମେ ତାକୁ ଯେଉଁଟା ବ୍ଲାକଆଉଟ୍ ଭଳିଆ କହୁ। ଆଉ କେତେକ ସିଭିଅର ମାନେ ମୁଣ୍ଡ ବୁଲାଏ, ସିଭିଅର ଗିଡିନେସ୍ ବା ରିଲିଂ ଅଫ୍ ହେଡ଼୍ ଯେଉଁଟା କହନ୍ତି, ସେଇଟା ମୁଣ୍ଡ ବୁଲାଏ। ଯଦି ମୁଣ୍ଡ ବୁଲେଇଲା, ସେନ୍ସ ପଳେଇଲା ଏବଂ ସେମ୍ ଟାଇମ୍ରେ ହାର୍ଟବିଟ୍ ଯଦି କମିଗଲା, ତାହେଲେ ଆମେ ଜାଣିବୁ ଯେ ସେ ଆଇଡ଼ିଆଲ୍ କେସ୍ ଫର୍ ପେସମେକର, ଯେଉଁଟାକି ଆମେ ଇମିଡ଼ିଏଟଲି ତାକୁ ଇସିଜି କରୁ ଏବଂ ଇସିଜିରେ ଦେଖାଯାଏ ଯେ ଡିଫରେଣ୍ଟ ଭେରାଇଟିର ସବୁ ହାର୍ଟ ବ୍ଲକ୍ ହୁଏ, ତାକୁ କୁହାଯାଏ ହାର୍ଟ ବ୍ଲକ୍। ଯେତେବେଳେ ଆମର କଣ୍ଡକ୍ସନ୍ଟା ନ୍ୟାଚୁରାଲ୍ ପେସମେକରରୁ ଇମ୍ପଲ୍ସଟା ଜେନେରେଟ୍ ହେଇକି ତଳକୁ ନ ଆସିପାରେ, ଏନି ଲେଭେଲର ଯେଉଁ ବ୍ଲକ୍ ହୁଏ ତାକୁ କୁହାଯାଏ ହାର୍ଟ ବ୍ଲକ୍। ସୋ ଆମର ସବୁ ଡିଫରେଣ୍ଟ ଟାଇପ୍ର ହାର୍ଟ ବ୍ଲକ୍ ଅଛି, ତା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କମ୍ପ୍ଲିଟ୍ ହାର୍ଟ ବ୍ଲକ୍। ତେଣୁ କମ୍ପ୍ଲିଟ୍ ହାର୍ଟ ବ୍ଲକ୍ ଥିଲେ ସେଇଟାକୁ ଆମକୁ ଇମିଡ଼ିଏଟଲି ପେସମେକର ଲଗାଇବାକୁ ପଡ଼ିବ, କାହିଁକିନା ୟା ପାଇଁ ଆକ୍ଚୁଆଲି ଏପର୍ଯ୍ୟନ୍ତ ପାରମାନେଣ୍ଟ ଫାର୍ମାକୋଲୋଜିକାଲ ମେଡ଼ିସିନ କିଛି ଏପର୍ଯ୍ୟନ୍ତ ବାହାରି ନାହିଁ।